ଆଇଏମ୍ଏସ୍ ଆଣ୍ଡ ସମ ହସ୍ପିଟାଲରେ ବିରଳ ଅସ୍ତ୍ରୋପଚାର, ନୂଆ ଜୀବନ ପାଇଲା ଶିଶୁ କନ୍ୟା। ବର୍ଷେ 8 ମାସର ଶିଶୁ କନ୍ୟା ମୁଣ୍ଡରୁ ବାହାରିଛି 500 ଗ୍ରାମର ଟ୍ୟୁମର। ସ୍ୱାସ୍ଥ୍ୟ ବିଜ୍ଞାନର ପ୍ରମୁଖ ଉପଦେଷ୍ଟା ଡାକ୍ତର ଅଶୋକ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଏ ସର୍ଜରୀ ହୋଇଥିଲା। ଏବେ ଶିଶୁଟି ସମ୍ପୂର୍ଣ୍ଣ ସୁସ୍ଥ ଥିବା ଡାକ୍ତର କହିଛନ୍ତି। ନୂଆ ଜୀବନ ପାଇଲା ଶିଶୁ କନ୍ୟା। ଆଇଏମ୍ଏସ୍ ଆଣ୍ଡ ସମ ହସ୍ପିଟାଲରେ ସଫଳ ହୋଇଛି ବିରଳ ବ୍ରେନ ସର୍ଜରୀ। ଜନ୍ମ ସମୟରେ ସାଧାରଣ ଶିଶୁମାନଙ୍କ ଅପେକ୍ଷା ଖୋର୍ଦ୍ଧା ଟାଙ୍ଗିଆ ଅଞ୍ଚଳର ଏହି ଶିଶୁର ମୁଣ୍ଡ ସାମାନ୍ୟ ବଡ଼ ଥିଲା। ବୟସ ବଢ଼ିବା ସହିତ ଶିଶୁକନ୍ୟାର ମୁଣ୍ଡର ଆକାର ବି ବୃଦ୍ଧି ପାଉଥିଲା। ସମ ହସ୍ପିଟାଲରେ ଶିଶୁକୁ ଭର୍ତ୍ତି କରିଥିଲେ ଅଭିଭାବକ। ପରୀକ୍ଷା ନିରୀକ୍ଷା ପରେ ମୁଣ୍ଡର ବାମ ପଟେ 500 ଗ୍ରାମର ବଡ଼ ଟ୍ୟୁମର ଥିବା ଜଣାପଡ଼ିଥିଲା। ସୋଆ ସ୍ୱାସ୍ଥ୍ୟ ବିଜ୍ଞାନର ପ୍ରମୁଖ ଉପଦେଷ୍ଟା ଡାକ୍ତର ଅଶୋକ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଏହି ସର୍ଜରୀ ହୋଇଥିଲା। 2 ମାସ ତଳେ ଶିଶୁକନ୍ୟା ସମ ହସ୍ପିଟାଲକୁ ଆସିବା ବେଳେ ମୁଣ୍ଡର ଆକାର 54 ସେଣ୍ଟିମିଟର ଥିଲା। ଅପରେସନ ପରେ 48 ସେଣ୍ଟିମିଟରକୁ ଖସି ଆସିଛି ମୁଣ୍ଡର ଆକାର। ବ୍ରେନ୍ର ଅର୍ଦ୍ଧାଧିକ ସ୍ଥାନକୁ ଟ୍ୟୁମର ମାଡ଼ି ବସିଥିବାରୁ ଏହାକୁ ବାହାର କରିବା ଡାକ୍ତରଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା। ଡାକ୍ତରଙ୍କ ମତରେ ଏ ସର୍ଜରୀକୁ ଏଥିପାଇଁ ବିରଳ କୁହାଯାଉଛି, କାରଣ ଛୋଟ ବୟସରୁ ବ୍ରେନ୍ରେ ଏତେ ବଡ଼ ଟ୍ୟୁମର ଦେଖାଯାଏ ନାହିଁ। 2 ବର୍ଷ ଭିତରେ ଅପରେସନ କରିନଥିଲେ ଶିଶୁର ବ୍ରେନ୍ ଆଉ ବଢ଼ିନଥାନ୍ତା, ଯାହା ଶିଶୁର ବିକାଶରେ ବଡ଼ ବାଧକ ସାଜିଥାନ୍ତା।
ବହୁତ ଗୁଡ଼ିଏ ଲୋକ ଡରନ୍ତି ଛୋଟ ପିଲାର ଅପରେସନ୍। ବଡ଼ ମଣିଷ ବି ବ୍ରେନ୍ ଟ୍ୟୁମର୍ ଶୁଣିଲେ ଛାନିଆ ହେଇଯିବେ, ଡିପ୍ରେସନ୍ ହେଇଯିବ, କିନ୍ତୁ ଛୋଟ ପିଲା ତ ବାପା ମା' ବହୁତ ଡିପ୍ରେସ୍ ହେଇଯିବେ। ନାନା ପ୍ରକାର କଥା କହିବେ। କିଏ କହିବ ଆୟୁର୍ବେଦିକ ଠିକ୍ କରିଦେବା, କିଏ କହିବ ହୋମିଓପାଥି। ବେଳେବେଳେ ଆମେ ଦେଖୁଛୁ ଲୋକ 6 ମାସ ପରେ କି ବର୍ଷେ ପରେ ଇଆଡ଼ୁ ସିଆଡ଼ୁ ଟ୍ରିଟମେଣ୍ଟ କରି ଆସୁଛନ୍ତି। ତେଣୁ ଆମର କହିବା କଥା ହେଲା, ସେ ପିଲା ହେଉ, ବୁଢ଼ା ହେଉ, ବଡ଼ ହେଉ, ଯଦି ବ୍ରେନ୍ ଟ୍ୟୁମର୍ ବାହାରିଲା ତାହେଲେ ନ୍ୟୁରୋ ସର୍ଜନ ଯାଇକି ଅପରେସନ୍ କରିବା ନିହାତି ଦରକାର। ଟାଇମ୍ ୱେଷ୍ଟ କରନ୍ତୁନି।
ବର୍ତ୍ତମାନ ସମ ହସ୍ପିଟାଲରେ ଭୁବନେଶ୍ୱରରେ ଛୋଟ ପିଲାଙ୍କର ବଡ଼ ମୁଣ୍ଡରେ ବ୍ରେନ୍ ଟ୍ୟୁମର୍ ଥାଇକି ମଧ୍ୟ ଆମେ ତାକୁ ସଫଳ ଚିକିତ୍ସା କରିପାରୁଛୁ। ତେଣୁ ପ୍ୟାରେଣ୍ଟସ୍ ମାନେ ବାପା ମା' ମାନେ ଯଦି ଏଭଳିଆ କୌଣସି ଦେଖୁଛନ୍ତି ମସ୍ତିଷ୍କରେ ଟ୍ୟୁମର୍ ରହୁଛି, ବିନା ଦ୍ୱିଧାରେ ନ ଡରିକି ନ୍ୟୁରୋସର୍ଜନକୁ ଦେଖା କରନ୍ତୁ।
ଅପରେସନ ପରେ ଶିଶୁକନ୍ୟାଟି ଏବେ ସମ୍ପୂର୍ଣ୍ଣ ସୁସ୍ଥ। ଅପରେସନ ପୂର୍ବରୁ ଆକ୍ଟିଭ ନଥିବା ଶିଶୁକନ୍ୟା ବର୍ତ୍ତମାନ ସାଧାରଣ ପିଲାଙ୍କ ଭଳି ଚଲାବୁଲା, ଖିଆପିଆ କରିବା ସହ ସମସ୍ତଙ୍କ କଥା ବୁଝି ଉତ୍ତର ବି ଦେଇପାରୁଛି। ସବୁଠୁ ବଡ଼ କଥା ହେଲା, ବିଏସ୍କେୱାଇ କାର୍ଡରେ ସମ୍ପୂର୍ଣ୍ଣ ମାଗଣାରେ ହୋଇଛି ଅପରେସନ। ତେବେ ଝିଅକୁ ନୂଆ ଜୀବନ ଦେଇଥିବାରୁ ସମ ହସ୍ପିଟାଲ, ଡାକ୍ତର ଅଶୋକ କୁମାର ମହାପାତ୍ର ଏବଂ ନ୍ୟୁରୋଲୋଜି ବିଭାଗର ବରିଷ୍ଠ ଡାକ୍ତର ଟିମ୍କୁ ଧନ୍ୟବାଦ ଦେଇଛନ୍ତି ପରିବାର ଲୋକେ।
ମେନଲି ଏଇଟା ଫ୍ରିରେ ହେଇପାରିଲା ବିଏସ୍କେୱାଇ ଦ୍ୱାରା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ସ୍କିମ୍ରେ, ଯେଉଁଟା ଗୋଟେ ବଡ଼ ଜିନିଷ। ତ ଲୋକ ଆଜିକାଲି ଭୟ କରିବା କଥା ନୁହେଁ। ଆଉ ସମ ହସ୍ପିଟାଲରେ ଏଇଭଳିଆ ଅପରେସନ୍ ରେଗୁଲାରଲି ଆମେ କରିପାରୁଛେ ୱିଥ୍ ଭଲ ରିଜଲ୍ଟ, ଯେଉଁଥିପାଇଁ କି ଲୋକମାନେ ବି ଆସୁଛନ୍ତି। ଆଉ ଆଗ ଭଳିଆ ବି ଲୋକଙ୍କର ଭୟ ଦୂରେଇ ଗଲାଣି, ଆଉ ସେଇଟା ବି ଗୋଟେ ବଡ଼ କଥା। ଲୋକ ସର୍ଜରୀ ଦରକାର ମାନେ ସେଇଥିରେ ଆଉ ଅନନେସେସରିଲି ଆୟୁର୍ବେଦିକ କିମ୍ବା ହୋମିଓପାଥିକ ଖାଇକି ସମୟ ନଷ୍ଟ ନକରି ଟାଇମଲି ଯଦି ଆସିବେ, ଟ୍ୟୁମର୍ ଗୋଟେ ସାଇଜ୍ରେ, ଛୋଟ ସାଇଜ୍ରେ ଯେତେବେଳେ ଥିବ ସେତେବେଳେ ଭଲ ଭାବେ ବାହାର କରିହେବ।
ହଁ, ପ୍ରବଳ ଭୟ, ମାନେ ବହୁତ ଲୋକ ବହୁତ ପ୍ରକାର କହିଥିଲେ, ଝିଅ ବଞ୍ଚିବନି, ଝିଅ ମରିଯିବ, ଇଆଡ଼ୁ ସିଆଡ଼ୁ କହିଲେ। କିନ୍ତୁ ଜଣେ ସାହସ ଦେଲେ, ଯେଉଁ ଆମର ଅଶୋକ କୁମାର ମହାପାତ୍ର ଯେଉଁ ଆମକୁ ସାହସ ଦେଲେ, ସେ ସାହସରେ ମୁଁ ଅପରେସନ୍ କରିଦେଇଥିଲି। କହିଲେ ଆପଣ ଯାହା ଯାହା କହିବେ, ଆପଣ ତ ଜନ୍ମ ଦେଇଛନ୍ତି, ମରଣ ତ ଆପଣ ଦେଇପାରିବେନି। କିନ୍ତୁ ସେ ସାହସ ଦେଲେ, ଯିଏ ଯାହା ହେଲେ ଆମକୁ ସାହାଯ୍ୟ କଲେ।
ଶିଶୁମାନଙ୍କ କ୍ଷେତ୍ରରେ ଟ୍ୟୁମର ଦେଖାଗଲେ ହୋମିଓପାଥି କିମ୍ବା ଆୟୁର୍ବେଦିକ ଚିକିତ୍ସା ନ କରି ତୁରନ୍ତ ଡାକ୍ତରଙ୍କୁ ଯୋଗାଯୋଗ କରିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ଜ୍ୟୋତିକୃଷ୍ଣ ପହି, ନ୍ୟୁଜ୍ 7।